ଲୋକମାନେ ପାନୀୟ ଜଳ ପାଇବା ପାଇଁ ସରକାର ବସୁଧା ଯୋଜନା ହେଉ ଅଥବା ମେଗା ପ୍ରୋଜେକ୍ଟ ଯୋଜନାରେ ହେଉ, ଓଭରହେଡ୍ ଟ୍ୟାଙ୍କ କରି ଲୋକମାନଙ୍କୁ ପାଣି ଯୋଗାଇ ଦେଉଛନ୍ତି, ଯେଉଁ ପାଣି କି ପିଇବା ପାଇଁ ଅତ୍ୟନ୍ତ ଉପଯୋଗୀ। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଛେଣ୍ଡିପଦା ବ୍ଲକ କନପାଳ ଗ୍ରାମର ଯେଉଁ ଉପର ଝରାସାହି ଅଛି, ଉପର ଝରାସାହିରେ ସେଠାରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ କିପରି ଭାବେ ସବୁ ପାଣି ନେଇ ଆସୁଛନ୍ତି ଗାଁ ଭିତରୁ 1 କିଲୋମିଟର। ଆପଣ କହିବି ସହଯୋଗୀଙ୍କୁ ଦେଖେଇବେ କିପରି ଭାବେ ଏଇ ଯେଉଁ ଅଛି ଉଠାଣି, ଉଠାଣିରେ ମୁଣ୍ଡରେ ପାଣି ବୋହି, କାଖରେ ପାଣି ଗରା ବୋହି ପ୍ରାୟ 1 କିଲୋମିଟର ସେମାନେ ଘରକୁ ଆସୁଛନ୍ତି ପିଇବା ପାଣି ପାଇଁ ବା ରୋଷେଇ ପାଣି ପାଇଁ। ଆମ ସହିତ ଅଛନ୍ତି ଜଣେ ମାଉସୀ। ମାଉସୀ, କ'ଣ କହିବେ? ଆମେ ତ ଧ୍ୱଂସ ହେଇଯାଉଛୁ ଯୋଉ ମାନେ ଉଠାଣି ଅଛି, ଆପଣ ଉଠାଣିରେ 1 କିଲୋମିଟର ପାଣି ଆଣୁଛନ୍ତି।
1 କିଲୋମିଟର ପାଣି ଆସୁଛି। ଖଣ୍ଡିରେ ଉଠିଲା ବେଳକୁ ଦୁଇଥର ଠିଆ ହେଇପାରୁଛୁ। ଆଉ ପାଣି ଟିକେ ଆମକୁ ସୁବିଧା ନାହିଁ। ଏ ପାଣି କେନାଲ ବାଲା ବନ୍ଦ କରିଦେଉଛନ୍ତି, ଟେପ ପାଣି ଛାଡ଼ନି, ଏଠି ଭାଙ୍ଗିଯିବ କହୁଛନ୍ତି। ଆଉ ତାକୁ ଏଇ ବିଶେଷରେ ସେ ପାଣି ଦଉନାହାନ୍ତି, ପାଇପ୍ ପାଣି କିଛି କୌଣସି ସୁବିଧା ଆମକୁ କରୁନାହାନ୍ତି।
କ'ଣ କହିବେ ମାଉସୀ, ଯାହା କହିଲେ କି ପାଣିର ସୁବିଧା ଟ୍ୟାପ୍ ଭାଙ୍ଗିଯିବା ଯୋଗୁଁ ହେଉଛି, ପାଇପ୍ ଲିକେଜ ଯୋଗୁଁ ମଧ୍ୟ ହେଉଛି, ଯାହାକି ଯେତେ ଅଭିଯୋଗ କଲେ ମଧ୍ୟ ତା ରିପେୟାର ହେଉନାହାନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ ଝିଅ, କେତେ ଦିନଠୁ ଏ ସମସ୍ୟା ହେଲାଣି? ଆଉ
ମାସେ ହେଲାନି ପାଣି ଆଇବାରେ, ପାଣି ନାଇଁ ଆଇବାର। ତ ଆମେ 1 କିଲୋମିଟର ଚାଲିକିନା ଆସୁଛୁ, ଖଣ୍ଡି ତଳକୁ ଯାଉଛୁ, ରାସ୍ତା କାଦୁ, ତାପରେ ପାଣି ଖଣ୍ଡିରେ ଉଠେଇଲାକୁ ବହୁତ ଅସୁବିଧା ପାଉଛୁ। ତ ଛୁଆ ପିଲା ଛାଡ଼ିକିନା ଆମେ ପାଣି ନେଇକିନା ଗଲାକୁ ବି ତ ଆମକୁ ଘଣ୍ଟେ 2 ଘଣ୍ଟା ଲାଗିଯାଉଛି। ତ ସେଥିପାଇଁ ଆମେ ଏଇ ପାଣି ଆସୁ ବୋଲି ଆମେ କହୁଛୁ। ଆଉ
ଦେଖନ୍ତୁ, ଯାହା କହିଲେ ଝିଅ କି ଯୋଉ ପାଇପ୍ ଲାଇନ୍ ଭାଙ୍ଗିଯିବା ଫଳରେ ସେମାନଙ୍କର ବିଭିନ୍ନ ସମସ୍ୟା ହେଉଛି ଏବଂ ପାଇପ୍ ଲାଇନ୍ ଭାଙ୍ଗିବାର କାରଣ ହେଉଛି ଏ ଯୋଉ କେନାଲ ରାସ୍ତାଟି ନିର୍ମାଣ ହେଇଛି, ନିର୍ମାଣ ହେବା ଯୋଗୁଁ, ଯୋଉ ପିଚୁ ରାସ୍ତା ନିର୍ମାଣ ହେବା ଯୋଗୁଁ କେନାଲଟି ମଧ୍ୟ ଭାଙ୍ଗି ଯାଇଛି। ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ ମା, ଏଇ ଯୋଉ ଭାଙ୍ଗି ଯାଇଛି, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଦେଖନ୍ତୁ, ସେ ଯାହା କହିଲେ ମା ଜଣକ କି ସେମାନଙ୍କର ଯୋଉ ସମସ୍ୟା ସୃଷ୍ଟି ହେଉଛି, ସେଇ ସମସ୍ୟା ଆଜି ନୁହେଁ, ଗୋଟିଏ ମାସର। ଆମ ସହିତ ଜଣେ ବୁଢ଼ୀମା ଅଛନ୍ତି। ବୁଢ଼ୀମା, ତମ ନାଁ କ'ଣ? ଏଇ ଯୋଉ ସମସ୍ୟା ହେଇଛି, କ'ଣ ତମେ ହେଲେ ସୁବିଧା ପାଇପାରିବ?
ପାଣି।
କୋଉଠୁ ପାଣି ପାଇବା ପାଇଁ ଚାହୁଁଛ?
ସରକାରରୁ ପାଇବୁ, ସରକାରରୁ ପାଇବୁ, ସରକାର ସୁବିଧା କରିବେ ଆମେ।
ସରକାର ତ କରିଦେଇଛନ୍ତି ପାଇପ୍ ଲାଇନ, ପାଉନାହାନ୍ତି କି?
ପାଇପ୍ ପାଣି ଆସୁନି।
କଣ ଅସୁବିଧା ହେଇଛି, ଆସୁନି?
ଫାଟି ଯାଇଛି। କେନାଲ ବାଲା ଫଟେଇ ଦେଇଯାଇଛି।
ତ ସରକାରକୁ କଣ ଜଣେଇବ?
ସେଇ ପାଣି ଲାଗି ଜଣେଇମୁ ଆଉ।
ଦେଖନ୍ତୁ, ଯୋଉ ବୁଢୀ ମାଉସୀ ଜଣକ ଅଛନ୍ତି, ସେ କହିଲେ କି କେନାଲ ପାଖରେ ଯୋଉ ପିଚୁ ରାସ୍ତା ହଉଛି, ରାସ୍ତା ନିର୍ମାଣ ଯୋଗୁଁ କେନାଲର ପାଇପଟି ଫାଟି ଯାଇଛି ଏବଂ ତାଙ୍କ ସମସ୍ୟା କେହି ଶୁଣୁନାହାନ୍ତି। ଦେଖାଯାଉ କେବେ ଏଇ ବୁଢୀ ମାଉସୀଙ୍କ ସହିତ ଯୋଉ ଉପରସାହି ଅଛି, ଉପରସାହି ଗ୍ରାମବାସୀମାନଙ୍କର ସୁବିଧା କରୁଛନ୍ତି ସରକାର ଏବଂ ସେମାନେ ପାଉଛନ୍ତି ଶୁଦ୍ଧ ପାନୀୟ ଜଳ। ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, MBC TV.